ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବା ପୂର୍ବରୁ ଆପଣମାନେ ଏସବୁ କାର୍ଯ୍ୟ କରିନିଅନ୍ତୁ, ନହେଲେ ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କାରୁ ଆପଣମାନେ ବଞ୍ଚିତ ରହିବେ। ଏବେ ସୁଦ୍ଧା ବହୁତ ହିତାଧିକାରୀମାନଙ୍କର ଆପ୍ଲିକେସନଟି ଅଣ୍ଡର ପ୍ରୋସେସରେ ରହିଛି। ଆଉ କେଉଁମାନଙ୍କର 10 ଏକରରୁ ଅଧିକ ଜମି ଥିବା ଯୋଗୁଁ କଟିଯାଇଥାଇପାରେ, କେଉଁମାନଙ୍କର ଚାରିଚକିଆ ଯାନ ଥିବା ଯୋଗୁଁ କଟିଯାଇଥାଇପାରେ। ତ ୟା ଭିତରେ ଆପଣମାନେ CSC centre ସହ ଯୋଗାଯୋଗ କରନ୍ତୁ। ଏ ସମସ୍ୟାରୁ କିପରି ସମାଧାନ କରିକି ଆପଣ ପଞ୍ଚମ କିସ୍ତିର ସମ୍ପୂର୍ଣ୍ଣ ପଇସା ପାଇପାରିବେ, ଏହି ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ୟା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଭଦ୍ରା ଯୋଜନା ଜନିତ ସାରି ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ମୋଟ ଚାରୋଟି କିସ୍ତିର ସମ୍ପୂର୍ଣ୍ଣ 20,000 ଟଙ୍କା ହିତାଧିକାରୀମାନଙ୍କୁ ମିଳିସାରିଛି। ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତିରେ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପଇସା ପାଇସାରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତିର ପଇସା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ପଞ୍ଚମ କିସ୍ତିର ପଇସା କେବେ ଆସିବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯେଉଁ ଡେଟ୍, ଯେଉଁ ତାରିଖ ମାନ ଦେଖୁଛନ୍ତି ଆପଣ ୟୁଟ୍ୟୁବରେ ବହୁତ ସାରି ଭିଡ଼ିଓରେ କି ଏବେ ଆସିବାର ଅଛି, କାଲି ଆସିବାର ଅଛି, 5ରେ ଆସିବାର ଅଛି, ଏମିତି କିଛି ବି ତାରିଖ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ପୂର୍ବ ସୂଚନା ଅନୁସାରେ ଅଗଷ୍ଟ ମାସରେ ପୁଣି ଥରେ ପଞ୍ଚମ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଆପଣମାନଙ୍କ ଆପ୍ଲିକେସନକୁ ସହି କରିନିଅନ୍ତୁ, ଠିକ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ଥାଏ, ଚାରିଚକିଆ ଯାନର ପ୍ରୋବ୍ଲେମ୍ କିମ୍ବା 10 ଏକର ସମ୍ପତ୍ତିରୁ ଅଧିକର ପ୍ରୋବ୍ଲେମ୍ ଥାଏ, ତାହେଲେ ପଞ୍ଚମ କିସ୍ତିର ସମ୍ପୂର୍ଣ୍ଣ ପଇସାରୁ ଆପଣ ବଞ୍ଚିତ ରହିବେ। ୟା ପୂର୍ବରୁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରରେ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କର ଆପ୍ଲିକେସନଟିକୁ ଠିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ପଞ୍ଚମ କିସ୍ତିର ପଇସାଟି ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ରହିଲୁ, ନମସ୍କାର।